ଏଠି ମେକଅପ୍ ରୁମ୍ଟା କୋଉଠି ଅଛି?
ମେକଅପ୍ ରୁମ୍ ଜାଗାରେ ଅଛି।
ନାଇଁ, କଥା କ'ଣ କି ଏଇଠି ବାପା।
କ'ଣ?
ଆଚ୍ଛା, ତମର ଯୋଉ ଏତେ ଆର୍ଟିଷ୍ଟ ସବୁ ବସୁଛନ୍ତି।
ତରଙ୍ଗ ଟୋଟାଲ ପରିବାର, ଏତେ ଆର୍ଟିଷ୍ଟ ନୁହଁ, ଟୋଟାଲ ତରଙ୍ଗ ପରିବାର ବସିଛି।
ଟୋଟାଲ ତରଙ୍ଗ ପରିବାର ସବୁ ଗାଁ ଗହଳି ଲୋକ ଦେଖୁଛନ୍ତି, ଏକ ଭାରି ସୁନ୍ଦର ଦେଖାଯାଉଛନ୍ତି।
ଖାଲି ଗାଁ ଗହଳି ନୁହଁ, ସହର ଲୋକ ବି ଦେଖୁଛନ୍ତି।
ନାଇଁ, ବେଶୀ ଗାଁ ଗହଳି ଲୋକ ଦେଖୁଛନ୍ତି।
ଓହୋ, ଟପିକ୍ କୁ ଆସ, କ'ଣ ପାଇଁ ଆସିଥିଲ, କାହିଁକି ରାଉ ରାଉ ହଉଥିଲ?
ନାଇଁ।
ସେଇଟା କୁହ।
ନାଇଁ, ସେମାନେ ଏତେ ଯୋଉ ସୁନ୍ଦର ଦେଖାଯାଉଛନ୍ତି, ମେକଅପ୍ ନଉଛନ୍ତି ତ?
ଆଉ ମେକଅପ୍ ନ ନେଇ କ'ଣ ବିନା ମେକଅପ୍ରେ ଆସିବେ ଏଠି? ଆଜିକାଲି ପା ଛୁଆ ଟ୍ୟୁସନ ଗଲାବେଳକୁ, ପାଇଖାନା ଗଲାବେଳକୁ ପା ମେକଅପ୍ ନେଇକି ଯାଉଛନ୍ତି, ପାଇଖାନା ଗଲାବେଳକୁ।
ଏ ନା।
ଆଉ ଇଏ ନାଚିବାକୁ ଆସିବେ, ମେକଅପ୍ ନେବେନି କଥା କହୁଛ। ଆଚ୍ଛା, ମେକଅପ୍ ସାଙ୍ଗରେ ତମର କି ସମ୍ପର୍କ? ତମର କ'ଣ ଦରକାର ମେକଅପ୍? ଆଁ, ତମ ଗୋଟେ ବୁଢ଼ା ହେଲଣି, ତମର ଗୋଟେ ସାଧାରଣ ଜ୍ଞାନ ନାହିଁ? ଗୋଟେ ଡ୍ରେସିଂ ରୁମ୍ ଥାଏ, ମାନେ ଡ୍ରେସ୍ ଫ୍ରେସ୍ ହୁଅନ୍ତି, ସେଠିକି ପୁରୁଷ ଲୋକ ଯାଆନ୍ତିନି, ସେଠି ପୁରୁଷ ଲୋକ ଯିବା ମନା।
ମୁଁ ଟିକେ ମେକଅପ୍ ନେଇଥାନ୍ତି।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦, ଶନିବାର ଓ ରବିବାର ରାତି ୯:୩୦।